ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ପୋଟଳ ସବଜି ବହୁତ ଖାଇଛନ୍ତି, କିନ୍ତୁ ମୁଁ ଗୋଟିଏ ନୂଆ ରେସିପିଟି ତିଆରି କରୁଛି। ପୋଟଳ ସବଜି ଦେଖାଇବାକୁ ଯାଉଛି। ସେ ପୋଟଳ ସବଜି ହେଉଛି ପନିର ପେଷ୍ଟ ସାଙ୍ଗରେ ପୋଟଳ ସବଜି। ଦେଖୁଛନ୍ତି ଆପଣ, ଏଇଟା ତ ବର୍ଷା ପାଗ ହେଇଛି। ଏ ରେସିପିଟା କେମିତି ଲାଗିଲା, ଆପଣ ଘରେ ବନାନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ, ଏବେ ପୋଟଳ ରେସିପି ଦେଖିବା।
ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।